ବହୁଚର୍ଚ୍ଚିତ ପୁନେ କେତନ ହତ୍ୟା ମାମଲା ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଅଭିଯୁକ୍ତ ଚେତନ ଚୌଧୁରୀ ଏବଂ ସିଆ ଗୋଏଲଙ୍କ ମଧ୍ୟରେ କ୍ରିକେଟ ମାଧ୍ୟମରେ ପ୍ରଥମେ ସମ୍ପର୍କ ଗଢ଼ି ଉଠିଥିଲା। ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟାକାଣ୍ଡର ତଦନ୍ତ କରୁଥିବା ଲୋନାବାଲା ଗ୍ରାମୀଣ ପୋଲିସ ସେ ନୂଆ ତଥ୍ୟ ସାମ୍ନାକୁ ଆଣିଛି। ସିଆଙ୍କ ବଡ଼ ଭାଇ ସାହିଲ ଗୋଏଲ ଏବଂ ଚେତନ ଚୌଧୁରୀ ଏକାଠି କ୍ରିକେଟ ଖେଳୁଥିଲେ। ସାହିଲଙ୍କ ମ୍ୟାଚ୍ ଦେଖିବା ପାଇଁ ସିଆ ପ୍ରାୟତଃ ତାଙ୍କ ସହିତ ଯାଉଥିଲେ। ସେଠାରେ ଚେତନଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ହୋଇଥିଲା ଏବଂ ଏକ କ୍ରିକେଟ ମ୍ୟାଚ୍ ସମୟରେ ହିଁ ଗୋଏଲ ପରିବାର ସିଆ ଏବଂ ଚେତନଙ୍କ ସମ୍ପର୍କ ବିଷୟରେ ଜାଣିବାକୁ ପାଇଥିଲେ। ଏହାପରେ ସେମାନେ ତୁରନ୍ତ ଧନୀ ବ୍ୟବସାୟୀ କେତନଙ୍କ ସହିତ ସିଆଙ୍କର ବାହାଘର ଠିକ୍ କରିଦେଇଥିଲେ। ପୋଲିସ ସାହିଲ ଗୋଏଲକୁ ପ୍ରାୟ 10 ଘଣ୍ଟା ଧରି ପଚରାଉଚରା କରିଛି। ସେ ଚେତନକୁ ଜାଣିଥିବା ସ୍ୱୀକାର କରିଛନ୍ତି। ସିଆଙ୍କୁ ଏ ପ୍ରେମ ସମ୍ପର୍କ ଶେଷ କରିବାକୁ ପୂର୍ବରୁ ଚେତାବନୀ ଦେଇଥିଲେ ବୋଲି ମଧ୍ୟ କହିଛନ୍ତି। ଜୁନ୍ 18 ତାରିଖରେ ଲୋହାଗଡ଼ ଦୁର୍ଗର 3300 ଫୁଟ ଗଭୀର ପାହାଡ଼ରୁ ଠେଲି ଦେଇ କେତନକୁ ହତ୍ୟା କରାଯାଇଥିଲା ଏବଂ ଏହାକୁ ସିଆ ଏକ ଦୁର୍ଘଟଣା ବୋଲି ଦର୍ଶାଇଥିଲେ। ସିସିଟିଭି ଫୁଟେଜ୍ ଏବଂ ଉଭୟଙ୍କ ମଧ୍ୟରେ ହୋଇଥିବା 2004ଟି କଲ୍, 238 ଘଣ୍ଟାର କଥାବାର୍ତ୍ତା, ଏ ଆଧାରରେ ପୋଲିସ ଏ ରହସ୍ୟ ଖୋଲିଛି। ବର୍ତ୍ତମାନ ସିଆ ଏବଂ ଚେତନ ପୋଲିସ ହେଫାଜତରେ ଅଛନ୍ତି। ପଚରାଉଚରା ବେଳେ ଉଭୟ ପରସ୍ପରକୁ ଏ ହତ୍ୟାକାଣ୍ଡର ମୁଖ୍ୟ ସୂତ୍ରଧର ବୋଲି କହୁଛନ୍ତି। ଅନ୍ୟପଟେ ପରିବାରକୁ ସତ କହିବା ଅପେକ୍ଷା କେତନକୁ ହତ୍ୟା କରିବା ମୋତେ ଅଧିକ ସହଜ ଲାଗିଲା ବୋଲି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଅଭିଯୁକ୍ତ ସିଆ ଗୋଏଲ। ପୁନେ ଲୋହାଗଡ଼ ଦୁର୍ଗ ହତ୍ୟା ମାମଲାରେ ଅଭିଯୁକ୍ତ ସିଆ ଗୋଏଲ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ଖୁଲାସା କରୁଛନ୍ତି। କଷ୍ଟଡିରେ ପଚରାଉଚରା ବେଳେ ସିଆ ପୁନେ ରୁରାଲ ପୋଲିସ ନିକଟରେ ଆଉ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ମୋ ପରିବାରକୁ ବିବାହ ନେଇ ମନା କରିବା ଅପେକ୍ଷା କେତନକୁ ହତ୍ୟା କରିବା ମୋ ପାଇଁ ଅଧିକ ସହଜ ଥିଲା। ପୋଲିସର ସୂଚନା ଅନୁସାରେ ସିଆ କେତନକୁ ପସନ୍ଦ କରୁନଥିଲେ, କାରଣ ସେ ଏକ ୱିଗ୍ ବା ନକଲି କେଶ ବ୍ୟବହାର କରୁଥିଲେ। ଯେତେବେଳେ ତାଙ୍କୁ ପଚରାଗଲା ଯେ ସେ କାହିଁକି ପରିବାରକୁ ଏ ବାବଦରେ ଜଣାଇଲେ ନାହିଁ, ସେ କହିଲେ ଯେ ପରିବାରକୁ ଦୁଃଖ ଦେବାକୁ ଚାହୁଁନଥିଲେ। ତେଣୁ ସେ ଲୋହାଗଡ଼ ଦୁର୍ଗରୁ କେତନକୁ ଗଭୀର ଖାଲକୁ ଠେଲି ଦେଇ ହତ୍ୟା କରିବାକୁ ଉଚିତ ମନେ କରିଥିଲେ।
अभी तक हमारा जो इन्वेस्टिगेशन है, उसमें हमारे कुछ लोगों के स्टेटमेंट्स हुए हैं, कुछ हमने कोर्ट के सामने भी स्टेटमेंट दिए हैं और बाकी जो इन्वेस्ट और कुछ हम जानकारी ले रहे हैं और उस हिसाब से हमारा इन्वेस्टिगेशन आगे बढ़ रहा है। केतन की फैमिली से तो पूरा सहयोग है जो भी उनको, और अभी आज सिया के भाई का भी हम इन्वेस्टिगेशन कर रहे हैं, स्टेटमेंट ले रहे हैं। जो भी अभी एविडेंसेस है, वो कलेक्ट करने के लिए फॉरेंसिक की हेल्प ली जाती है। उस तरीके से हमारा इन्वेस्टिगेशन चल रहा है।